ସମ୍ବଲପୁରରେ କିଭଳି ଆଜି ମକଡ୍ରିଲ୍ ରହିଥିଲା, ସେଠି କ'ଣ ସ୍ଥିତି ଥିଲା ଏବଂ ଲୋକଙ୍କ ଭିତରେ କେତେ ସଚେତନତା ଆସିଛି, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ବ୍ୟୁରୋ ଚିଫ୍ ଆମକୁ ସେ ବାବଦରେ ଅପଡେଟ୍ ରଖୁଛନ୍ତି।
ବର୍ତ୍ତମାନ ମକଡ୍ରିଲର ସାଇରନ୍ ବ୍ଲୋ ବା ସାଇରନ୍ ବାଜି ସାରିଛି। ଆପଣ ଦେଖୁଥିବେ ଏଠି ଯୋଉ ମକଡ୍ରିଲ୍ କରାଯାଉଛି ସମ୍ବଲପୁରରେ ଏବଂ ଆପଣ ସିଧାସଳଖ ଦେଖୁଥିବେ ଯେଉଁମାନେ ବି ବାହାରେ ଅଛନ୍ତି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଭିତରକୁ ଯିବାକୁ ନିର୍ଦ୍ଦେଶ ରହୁଛି ଏବଂ ସମସ୍ତେ ବର୍ତ୍ତମାନ ନିରାପଦ ସ୍ଥାନକୁ ଯାଉଛନ୍ତି। ଇଏ ରହୁଛି ମକଡ୍ରିଲର ପ୍ରାଥମିକ ପର୍ଯ୍ୟାୟ। ଯେତେବେଳେ ସାଇରନ୍ ବ୍ଲୋ କରୁଛି ବା ସାଇରନ୍ ବାଜୁଛି ଇନଷ୍ଟ୍ରକ୍ସନ ହିସାବରେ। ଅନ୍ୟପକ୍ଷରେ ଏପଟେ ଦେଖୁଥିବେ ଯେ ଯେତେବେଳେ ମକଡ୍ରିଲ୍ ହବ ବା ଯେତେବେଳେ ଏମିତି ସେନା ପକ୍ଷରୁ ସାଇରନ୍ ଦିଆଯିବ, ତା ପୂର୍ବରୁ ଏଭଳି କିଛି ନିରାପଦ ହିସାବରେ ନିଜକୁ ରଖିଦେବେ, ତାର କିଛି ବ୍ୟବସ୍ଥା ଆପଣ ଦେଖୁଥିବେ। ଇଏ ରହୁଛି ସମ୍ବଲପୁର ସିଧାସଳଖ ଦୃଶ୍ୟ। ଅନ୍ୟପଟେ ଦେଖୁଥିବେ ଯେଉଁମାନେ ବି ବିଭିନ୍ନ ମଲ୍ ରହୁଛନ୍ତି, ବିଭିନ୍ନ ସ୍ଥାନରେ ରହୁଛନ୍ତି, ସେମାନେ କିଭଳି ଭାବରେ ପୋଜିସନ ନେବେ ଏବଂ କିଭଳି ଭାବରେ ନିଜକୁ ସୁରକ୍ଷିତ ଭାବରେ ରଖିବେ, ଇଏ ତାର ପୋଜିସନ ଆପଣ ଦେଖୁଥିବେ, ଯାହା ଆମେ ସିଟି ସେଣ୍ଟର ମଲ୍ରୁ ଏ ଚିତ୍ର ଦେଖାଉଛୁ ସମ୍ବଲପୁର। ଶତ୍ରୁ ପକ୍ଷରୁ ଯେତେବେଳେ କୌଣସି ପ୍ରକାର ଆକ୍ରମଣ ହେବ, ସେହି ସମୟରେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବେ, ଯେହେତୁ ସେନା ପକ୍ଷରୁ ସେତେବେଳେ ବା ସିଭିଲ ଡିଫେନ୍ସ ପାଇଁ ଯେତେବେଳେ ସାଇରନ୍ ବଜାଯିବ ତାର ପୂର୍ବ ସେହି ସମୟରେ କେମିତି କରିବେ। ଏବଂ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଯେଉଁମାନେ ରହିଛନ୍ତି ସମସ୍ତେ ଇଏ ପୁରା ସେଫ୍ଟି ମେଜର୍ସ ଗ୍ରହଣ କରୁଛନ୍ତି ଯେ କିଭଳି ଭାବରେ ସମସ୍ତେ ନିଜର କୁ ସେଫ୍ଟି ବା ନିରାପଦ ସ୍ଥାନକୁ ନେବେ ଏବଂ ନିଜକୁ କେମିତି ଭୂମି ଉପରେ ବା ଚଟାଣ ଉପରେ ନିଜେ ଏମିତି ଏଇ ଯୋଉ ପୋଜିସନରେ ରହିବେ, ତାର ପୁରାପୁରି ଦୃଶ୍ୟ ଏଠି ଅବିକଲ ଭାବରେ ଦେଖାଯାଉଛି। ଏବଂ ଯେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଜଣେ ଜଣେ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, କ'ଣ ସେମାନେ ପୂର୍ବରୁ ଶିଖିଛନ୍ତି, କ'ଣ ଜାଣିଛନ୍ତି, ଅଧିକା ସେଫ୍ଟି ମେଜର୍ସ କ'ଣ ନେଉଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। କ'ଣ ସେଫ୍ଟି ମେଜର୍ସ ବାକିମାନଙ୍କୁ କ'ଣ କହିବେ ଯେତେବେଳେ ସାଇରନ୍ ବାଜୁଛି?
ଯେତେବେଳେ ଦେଖନ୍ତୁ ଏବେ ଯୁଦ୍ଧ ପରିସ୍ଥିତି ଅଛି, ଆମେ ଯେତେବେଳେ ସାଇରନ୍ ବାଜିଲା କେମିତି ନିଜେ ବଞ୍ଚିବା ଏବଂ ଅନ୍ୟକୁ କେମିତି ବଞ୍ଚାଯାଇପାରିବ, ସେଥିପାଇଁ ଆଜି ମକଡ୍ରିଲ୍ ହେଉଛି। ଏବଂ ଏଇଟା ସମସ୍ତ ଜନସାଧାରଣ ଜାଣିବା କଥା, ଯେହେତୁ ଏବେ ଗୋଟେ ଜରୁରୀକାଳୀନ ପରିସ୍ଥିତି ଅଛି, ସମସ୍ତେ ୟାକୁ ମାନେ ହାଲକାରେ ନ ନେଇ ସମସ୍ତେ ଶିଖିବା କଥା। ଏବଂ ଏଇଟା ବହୁତ ଜିନିଷ ଆମେ ନିଜକୁ ସୁରକ୍ଷିତ ରଖିବା ଏବଂ ଅନ୍ୟକୁ ବି ସୁରକ୍ଷିତ କରିପାରିବା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ନିଜେ ଜାଣିଛନ୍ତି, ନିଜେ ଶିଖିଛନ୍ତି, ନିଜେ ମଧ୍ୟ ସେଫ୍ଟି ମେଜର୍ସ ଗ୍ରହଣ କରୁଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯିଏ ରହୁଛନ୍ତି ଏଥିରେ ଭାଗ ନେଇଛନ୍ତି। ଆପଣ କ'ଣ ବାକି ଲୋକ ବାର୍ତ୍ତା ଦେବେ, ଇଏ କ'ଣ ପୋଜିସନ କ'ଣ?
ଦେଖନ୍ତୁ, ଭାରତ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଯେଉଁ ଜାରି ନିର୍ଦ୍ଦେଶନାମା ଜାରି କରାହେଇଥିଲା, ଭାରତବର୍ଷର 247ଟା ଜାଗାରେ ଆଜି ମକଡ୍ରିଲ୍ ହେଉଛି। ଯଦି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ ଏବଂ ଆପାତକାଳୀନ ପରିସ୍ଥିତି ହୁଏ, ସେତେବେଳେ ଭାରତର ସାଧାରଣ ନାଗରିକମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ। ଯଦି ଏୟାର ଷ୍ଟ୍ରାଇକ୍ ହୁଏ କିମ୍ବା, କାରଣ ଭାରତର ଏତେ ଭିତରକୁ ଆସିବେ ତ ଏୟାର ଷ୍ଟ୍ରାଇକ୍ ଲାଗିବ ନିଶ୍ଚିତ ଭାବରେ। ଯଦି ଏୟାର ଷ୍ଟ୍ରାଇକ୍ର କୌଣସି ସମ୍ଭାବନା ରହେ, ପ୍ରଶାସନ ଯେଉଁ ଲୋକଙ୍କୁ ଆଲର୍ଟ କରିବ, ଯେଉଁ ସାଇରନ୍ ବଜେଇକି ଆଲର୍ଟ କରିବ, ଆଲର୍ଟ ସାଇରନ୍ ବାଜିଲା ପରେ କ'ଣ କରାଯିବ, ଯେଉଁମାନେ ବଡ଼ ବିଲ୍ଡିଂ ପାଖରେ ଥିବେ ସେମାନେ କ'ଣ କରିବେ, ଯେଉଁମାନେ ଖୋଲା ଜାଗାରେ ଥିବେ ସେମାନେ କ'ଣ କରିବେ, ଯେଉଁମାନେ ଘରେ ଥିବେ ସେମାନେ କ'ଣ କରିବେ, କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବେ, ସମାଜକୁ ସୁରକ୍ଷିତ ରଖିପାରିବେ, ପରିବାର ଲୋକଙ୍କୁ ସୁରକ୍ଷିତ ରଖିପାରିବେ ଏବଂ ଆଖପାଖ ଲୋକଙ୍କୁ ସଚେତନ କରିପାରିବେ, ଏସବୁ ପାଇଁ ଆଜି ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଏଠି ଗୋଟେ ମକଡ୍ରିଲ୍ର ବ୍ୟବସ୍ଥା କରାଯାଇଛି। ଏଠି ପ୍ରଶାସନିକ ଅଧିକାରୀମାନେ, ଯେଉଁ NCC cadet ମାନେ ଅଛନ୍ତି, ପୋଲିସ ବିଭାଗ ଅଧିକାରୀ ଅଛନ୍ତି, ଫାୟାର ବିଭାଗର ଅଧିକାରୀ ଅଛନ୍ତି, ସେମାନେ ଆମକୁ ବିଭିନ୍ନ ପ୍ରକାର ଜିନିଷ କହିଲେ। ବର୍ତ୍ତମାନ ସାଇରନ୍ ବାଜିଲା ପରେ ଆମେ ପୋଜିସନରେ ଅଛୁ। ୟା ପରେ ଆମକୁ ପୁଣି ଶିଖାଯିବ ଯେ ଆମେ କ'ଣ କରିବୁ, କେଉଁ ସ୍ଥାନରେ ଥିଲେ କେମିତି ଭାବରେ ନିଜେ ବି ସୁରକ୍ଷିତ ରହିବୁ,
ସୁରକ୍ଷିତ ରଖିବେ, ତାର ଏ ମକଡ୍ରିଲ୍ ଆପଣମାନେ ସିଧାସଳଖ ଦୃଶ୍ୟ ସିଟି ସେଣ୍ଟର ମଲ୍ରୁ ଦେଖୁଛନ୍ତି। ଏବଂ ଆପଣମାନେ ବି ଯେଉଁମାନେ ଘରେ ରହୁଛନ୍ତି, ଆଗାମୀ ଦିନରେ ଯଦି ଏଭଳି କିଛି ସ୍ଥିତି ହୁଏ, ସାଇରନ୍ ବାଜେ, ଆପଣ ନିଶ୍ଚିତ ଭାବରେ ମକଡ୍ରିଲ୍କୁ ଫଲୋ କରିବେ ଏବଂ ଆପଣ ମଧ୍ୟ ନିଜେ ନିରାପଦ ହିସାବରେ ରହିବେ ବୋଲି ଆମେ ଆଶା କରିବୁ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।